ସତ କଥା କହୁନା। ହାତ ମାରନା, ହାତ ମାରନା। ଆଜି ହେଲାଣି କେତେ ମାସ ନା ଯୋଉ କେତେ ମାସ ହେଲାଣି ଏଇ ଚାଉଳ ଖାଉଛୁ?
ଦିଦି, ଆପଣ ଯେଉଁ ଥାଳି ଦେଉଛନ୍ତି, କୋଉଠି ଥାଳି ଆଣୁଛନ୍ତି?
ପିଲାଙ୍କ ମାଧ୍ୟମରେ ଥାଳିରେ ସବୁ
ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ିବା ଲାଗି ସରକାର ଅନେକ ଯୋଜନାମାନ କରିଛନ୍ତି। ସେଥିମଧ୍ୟରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ତାହା ସ୍କୁଲମାନଙ୍କରେ କେତେ କାର୍ଯ୍ୟକାରୀ କରାଯାଉଛି, ତାର ତଦନ୍ତ କରୁଛି ବା କିଏ? କେଉଁଠି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଛି ତ ଆଉ କେଉଁଠି ପୋକରା ଚାଉଳରେ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କୁତରଙ୍ଗ ହାଇସ୍କୁଲର କଥା। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଯାହା ଆପଣ ଦେଖୁଥିବା ଏହି ଚାଉଳ ଗୁଡ଼ିକୁ କିଭଳି ସ୍କୁଲର ଛାତ ଉପରେ ଶୁଖାଇ ଦିଆଯାଇଛି। ସେଥିରୁ ମଧ୍ୟ ପୋକ ସାଲୁବାଲି ହେଉଛନ୍ତି। ଏହାକୁ ରୋଷେଇ ହୋଇ ପିଲାଙ୍କୁ ଦିଆଯିବ ଖାଇବା ପାଇଁ। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଭାବକ।
ନା କ'ଣ?
ଗୋପାଳ ଚନ୍ଦ୍ର ଦାସ।
ଘର କେଉଁଠି?
ଦିଅମୁଗବାଡ଼ି।
କହିବେ କ'ଣ ଆପଣ ସ୍କୁଲରେ ଅଭିଯୋଗ ଅଛି?
ଅଭିଯୋଗ ଅଛି କ'ଣ, ଆମର ତ ଆମ ଜଣେ ଗାର୍ଡ଼ିଆନ୍ କହୁଛି, ବର୍ତ୍ତମାନ ଯେଉଁ ଆମର ଏଇ ରୋଷେଇ ହେଉଛି, ପିଲାମାନେ ଖାଉଛନ୍ତି। ବର୍ତ୍ତମାନ ମୁଁ ଯାହା କାଲି ଖବର ପାଇଲି, କାଲି ତ ଆସିନଥିଲି, ଆଜି ଆସିଲି, ଦେଖିଲି ଏ ଚାଉଳରେ ବହୁତ ପ୍ରକାର ଗୋଡ଼ି, ମାଟି, ବାଲି, ଧୂଳି, ବିଭିନ୍ନ ପ୍ରକାର ଜିନିଷ ମିଶିଛି। କିନ୍ତୁ ଏ ଖାଦ୍ୟ ଯଦି ପିଲାମାନେ ଖାଇବେ, ତାହେଲେ ପିଲାଙ୍କର କେତେ ଶରୀର ଅସୁସ୍ଥ ହେବ, କ'ଣ ହେବ, ସେ କଥା ଆପଣମାନେ ଦେଖିକି ଜାଣିପାରିବେ।
ଭବିଷ୍ୟତ ପିଲାଙ୍କ ଜୀବନ ସାଙ୍ଗରେ ଖେଳିବନି ଜମା।
ଚାହୁଁନାହାନ୍ତି କମିଟି।
ସତ କଥା ତମେ କୁହ, ତମେ ରୋଷେଇ କରୁଛ, ସତ କଥା କୁହ।
ତମେ ପିଲାଙ୍କ ପେଟକୁ ଦାନା ଦଉଛ ନା? ସରକାର ଦେଲେ ତମେ କରିକାରି ତ ଦଉଛ।
ତମେ ସେ ପୋକା ଚାଉଳ ରୋଷେଇ କରୁନା ପାଚୁରିକି?
ତମେ ଛୁଆଙ୍କୁ ଖାଇବାକୁ ଦବ? ସେ ଚାଉଳ ଛୁଆଙ୍କୁ ଖାଇବାକୁ ଦବ? ତମ ନିଜ ପୁଅ ଝିଅ ଖାଇବାକୁ ଦେଇପାରିବ?
ମୁଁ ଏବେ ସେଇ ତମ ପରିବାରକୁ ନେଇ ଖୋଇବି, ତମେ ସେଇ ଡାଇରେକ୍ଟ ପକେଇ ପାଣିରେ ସେଇ ଚାଉଳ ପୋକ, ତମେ ସେ ପୋକା ଚାଉଳ ପାଛୁରିକି ପିଲାଙ୍କୁ ଖାଇବାକୁ ଦଉଛ?
ଦେଇପାରିବ କି କହୁଛି? ନିଜେ ଖାଇପାରିବ କି? ମୁଁ ଗୋଟେ କଥା।
କେତେ ଦିନ ହେଲା ପାଛୁଡୁଛ?
କେତେ? 6 ମାସ ହେବ।
ହଁ? 2-3 ମାସ ହେଲା ପାଛୁଡ଼ି ଦଉଛ ସବୁ।
ଆପଣ ମତେ କହିନାହାନ୍ତି ବିଓକୁ ଆମେ ଚିଠି କରୁଛୁ, ଚାଉଳ ଆସିକି ନେଇଯିବେ, କହିନାହାନ୍ତି ଆପଣ? କହିନାହାନ୍ତି? ଆଉ ତ କଣ କହିଛ ମତେ? ଆପଣ ମତେ ନିଜେ ଉପସ୍ଥିତ କହିତେ ଆମେ ବିଓକୁ କହିଛୁ, ବିଓ ଆସିକି ଚାଉଳ ନେବେ। ହାତ ମାରନା, ହାତ ମାରନା। ଆଜି ହେଲାଣି କେତେ ମାସ ନା ଯୋଉ କେତେ ମାସ ହେଲାଣି ଏଇ ଚାଉଳ ଖାଉଛି ଦଉଛନ୍ତି ପିଲାଙ୍କୁ? କଥା ଉପରେ ପଡ଼ିଛି, ପିଲାଙ୍କ ମାଧ୍ୟମରେ ଥାଳିରେ ସବୁ ବୁଆ ଯାଇକି ଉପରେ ପୁରା ଯାଇଛି। ଦେଖନ୍ତୁ କୋଉ ଭଳି ପୋକ ଚାଲୁଛନ୍ତି ହୋଇ, ଦେଖନ୍ତୁ କୋଉ ଭଳି ପ୍ରକାର ଚାଉଳ ଦିଆଯାଉଛି। ମୁଁ 100 ଥର ପ୍ରାୟ ଆସିଛି, କମ୍ପ୍ଲେନ୍ ଦେଇଛି 100 ଥର, 100 ଥର ମୁଁ ଆସିଛି। ମତେ କହୁଥିଲେ ବିନୋଦ ବାବୁ ଦେଖନ୍ତୁ ଆପଣ, ଆମେ ସିଆର୍ସିକୁ ଜଣେଇଛୁ, ସେ ବିଓକୁ ଜଣେଇଛୁ, ଚିଠି କରିଛୁ, କହିଲେ।
ଶୁଣିଲେ ତ କ'ଣ କହୁଛନ୍ତି ଅଭିଭାବକମାନେ? ଏଠି ଖୋଲାଖୋଲି ନିରୀହ କୋମଳମତୀ ପିଲାଙ୍କ ଜୀବନ ସହ ଖେଳ ଖେଳୁନାହାନ୍ତି କି ପ୍ରଧାନ ଶିକ୍ଷୟିତ୍ରୀ? ତେବେ ଯଦି ଏହି ଖାଦ୍ୟ ଖାଇ କୌଣସି ପିଲାର କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ ରହିବ କିଏ? ମୋ ସରକାର।
ହେଲା, ଏ ଯେଉଁ ଫ୍ରିଜ୍ ହେଇଛି ଆପଣଙ୍କ ପାଇଁ, ତାହେଲେ ଯେଉଁ ପାଣିଟା କେଉଁଠି ପିଉଛନ୍ତି? କାହିଁ ଟ୍ୟୁବୱେଲ୍ ପଇଲେ? ଟ୍ୟୁବୱେଲ୍ ଆପଣଙ୍କର ଯେଉଁ ରୋଗ ହୁଏ, କିଏ ବୁଝିବ? ଏଇ ତ ଯେଉଁ ଅଛି ଫ୍ରିଜ୍, ଫ୍ରିଜ୍ ପାଣି ପିଉନା ଫ୍ରିଜ୍? ଆଁ, କାହିଁକି? କିଏ ମନା କରିଛି?
ଏଠାରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ମୋ ସରକାର? ପୋକରା ଚାଉଳରେ ଖାଦ୍ୟ ରାନ୍ଧି ପିଲାଙ୍କୁ ଦେବାକୁ ଏମାନଙ୍କୁ କିଏ ଦେଲା ଅଧିକାର? ଯଦି ଚାଉଳ ପୋକ ଲାଗିଯାଇଥିଲା ବା ନଷ୍ଟ ହୋଇଯାଇଥିଲା, ତେବେ ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ଜଣାଇଲେନି ଜିଲ୍ଲା ଶିକ୍ଷା ବିଭାଗକୁ? ନା ପୋକରା ଚାଉଳର ଖାଦ୍ୟ ଦେଇ ଭଲ ଚାଉଳକୁ ମାରି ନେଉଥିଲେ କି ସ୍କୁଲ ଶିକ୍ଷୟିତ୍ରୀ ଏବଂ ବିଭାଗୀୟ ଅଧିକାରୀ?
ପାଣି ଲଗେଇଛନ୍ତି କାହା ପାଇଁ? ଯେଉଁ 5T ସରକାର କରିଛି କାହା ପାଇଁ? ଆଁ, ଆପଣ କାହିଁ ତାଲା ପକେଇଛନ୍ତି?
ଶୁଣନ୍ତୁ, ସେଥିରେ ଫିଲ୍ଟର ଲାଗିନି, କ୍ୟାଣ୍ଡେଲ ଲାଗିନି, ଯେହେତୁ ନା ଟାଙ୍କି ପାଣି ଡାଇରେକ୍ଟ ଆସୁଛି।
ହଉ, ଆସିଲେ ଆପଣ ସେ ପାଣି ପିଲା ପିଅନ୍ତୁ, ଆପଣ ଅସୁବିଧା କାହନ୍ତୁ?
ନାଇଁ, ଟାଙ୍କି ପାଣି ଡାଇରେକ୍ଟ। ମୁଁ ପିଲାଙ୍କୁ ମନା କଲି, ତମେ ସେଠି ପିଇବନି, ବରଂ ଟ୍ୟୁବୱେଲରୁ ପିଇବ।
ଯୋଉ ରୋଷେଇ କରୁଛନ୍ତି, ଟାଙ୍କି ପାଣି ଡାଇରେକ୍ଟ ରୋଷେଇ ହଉଛି?
ନା।
ହଉନି? ରୋଷେଇ ବାଲାଙ୍କର ବୟାନ ନିଅ ନା, ସାର୍ ମନା କଲେ ରୋଷେଇ ବାଲା। ନାଇଁ, ରୋଷେଇ ବାଲାଙ୍କର ବୟାନ ନିଅ ଯେ ଟାଙ୍କି ଫାଙ୍କା ପଡ଼ିଛି, ଟାଙ୍କି ପାଣିରେ ରୋଷେଇ ହଉଛି।
ଆପଣ ଶୁଣନ୍ତୁ, ଆପଣ ଯେଉଁ ବିଲ୍ ହେଇଛି, ଆପଣ ଯେତେବେଳେ ବିଲ୍ ପାସ୍ କରି ଆପଣ ହ୍ୟାଣ୍ଡ ଓଭର କରିସାରିଛନ୍ତି?
ଯେଉଁ ଆପଣ ଫ୍ରିଜଟା ବସେଇଛନ୍ତି, ସେ ହ୍ୟାଣ୍ଡ ଆପଣ ହେଇଯାଇଛି?
ନା, ସେଟା ସରପଞ୍ଚ ବାବୁ ବସେଇଛନ୍ତି ଏବେ ଏଇ ଦେଢ଼ ମାସ ହେଲା। ମୁଁ ତାଙ୍କୁ ପଚାରନ୍ତୁ, ଆମର ଯିଏ କାମ କରୁଥିଲେ ମିଠୁ।
ଆମ ଘର 1 କିଲୋମିଟର। ମୋ ପିଲା ଝାଡା ମାଇଲେ ଆପଣ ପଠଉଛନ୍ତି ଘରକୁ ଝାଡା ବସିବା ପାଇଁ, ବାଟରେ ପେଣ୍ଟରେ ହଗିକି ଘରକୁ ଯାଉଛନ୍ତି।
ସେତେବେଳେ ସଜଡ଼ା ହେଇନଥିଲା ଲାଟ୍ରିନ୍।
ଏବେ ଯେତେଟା ଲାଟ୍ରିନ୍ ଅଛି, ଆପଣ ପିଲାମାନଙ୍କୁ ବାହାରୁ କାହିଁ ପଠାଉଛନ୍ତି?
ଏବେ ବାହାର ବଡ଼ ବଡ଼ ପିଲା ଯେ ନୁହଁ, ଯେଉଁମାନେ ବଡ଼ ପିଲାଙ୍କୁ ଆମେ କହୁଛନ୍ତି ବସ, ଟିକେ ପିଲା ସେଠି କାରବାର ଦେଖିବେ।
କାହିଁ ଛୋଟ ପିଲାଙ୍କର ଆପଣ ବସିବେନି କାହିଁକି? ଆପଣ ନିୟମ ଅଛି, ଫାଇଭ୍ ସରକାର କାହାକୁ ଦେଇଛି? 5T ସରକାର କାହାକୁ ପାଇଁ ଦେଇଛି? କ'ଣ ଦେଇଛି? ଦଶମ, ନବମ, ଦଶମ, ଅଷ୍ଟମ ପାଇଁ ପିଲା ଦେଇଛି? ଆପଣ ଫାଇଭ୍ ଦେଇଛି କ'ଣ? ପ୍ରଥମରୁ ପଞ୍ଚମ ଯାକେ, ପ୍ରଥମରୁ ପଞ୍ଚମ ଯାକେ। ଆପଣ ଜାଣିଛନ୍ତି ତ? ଆପଣ ଗାଇଡ଼ଲାଇନ୍ ଦେଖନ୍ତୁ। ଆଁ?
ନାଇଁ, ଦେଖନ୍ତୁ, ଚାଲନ୍ତୁ ଆମେ ଦେଖି।
କ'ଣ ଆପଣ ଲାଟ୍ରିନ୍ କରୁଛନ୍ତି, ପିଲା ଯାଉଛନ୍ତି ବାହାରକୁ? ପିଲା ଯଦି କ୍ଷତି ହେଲେ କାହାର ଦାୟୀ ହେବ? ବାସ୍, ଆପଣ କାହିଁ ପିଲା ବାହାରୁ ଛାଡ଼ୁଛନ୍ତି?
ନା, ମୁଁ ବାହାରକୁ ଛାଡ଼ୁନି। ଆଉ ଯେବେ ନ ହେଇଥିଲା ସେତିକି ତାଙ୍କୁ ସେ ଦେଖେଇ ଦେଖ, ଆସି ଏଠି ଏତେଟା ଲାଟ୍ରିନ୍ ଅଛି, ଏପର୍ଯ୍ୟନ୍ତ ସଜଡ଼ା ହେଇପାରୁନି, ଯାହାଫଳରେ କି ଆମେ ପିଲାଙ୍କୁ ବାହାରକୁ ପଠଉଛୁ। ତାଙ୍କୁ ହିଁ ମୁଁ ଡାକିକି ଦେଖେଇ।
ଆଜ୍ଞା, କହିବେ ଆପଣ ସ୍କୁଲରେ ଯେଉଁ ଅଛନ୍ତି, ଖାଦ୍ୟ ନିମ୍ନମାନ ଦିଆଯାଉଛି ଏବଂ ବିଭିନ୍ନ ସମସ୍ୟା, ଖାଦ୍ୟ ନିମ୍ନମାନ ଦିଆଯାଉଛି, ଥାଳି ଅବସ୍ଥାରେ ପଡ଼ିଛି, କ'ଣ କହିବେ ସେ?
ଖାଦ୍ୟ ତ କାଲି ଦିଦି ନଥିଲେ, ଦିଦି ଆମେ କ୍ଲାସରେ ରହୁ, ଦିଦି ତାଙ୍କ ଚାଉଳ ପତ୍ର କଥା ବୁଝନ୍ତି, ଆମେ ସେଗୁଡ଼ାକରେ ବୁଝିଲା। କାଲି ଆମେ ରହୁ କେତେବେଳେ, ପିଲା ଯେତେବେଳେ ଖାଆନ୍ତି ଆମେ ପିଲାଙ୍କୁ ପୁରା ସବୁବେଳେ ପାଇଁ ଜଗିଥାଉ। ଆଉ ଆମେ ତ ଦେଖୁଛୁ ଖାଇଲା ବେଳକୁ ସେ ଭଲ ଖାଉଥିଲେ। ଆମେ ତ କାଲି ଦେଖିଥିଲେ, ଦିଦି ନଥିଲେ, ଆମେ ଦେଖିଥିଲେ ଚାଉଳ କେମିତିଆ ଭାତ ଖାଇଥିଲେ, ଆପଣମାନେ ବି ଦେଖିଥିବେ। ଆଉ ଡାଲି ଫାଲି ସବୁ ଭଲ କି ହେଇଥିଲା। କାଲି ଟିକେ ଲେଟ୍ ହେଇଗଲା ବୋଲି ଭଲ କି ଡାଲି ସିଝି ନଥିଲା, ମାନେ ସିଝି ଯାଇଥିଲା, ଯାଇ ଟିକେ ରହିଯାଇଥିଲା, କିନ୍ତୁ ସବୁବେଳେ ଭଲ ଦିଆହଉଛି, କେତେବେଳେ ଖରାପ ଦିଆଯାଏ ଆମ।
ଆଜ୍ଞା, ପୋକା ଚାଉଳ ରୋଷେଇ କରି ଦେଉଛନ୍ତି, ଆମେ ବି ଏବେ ବି ହାତ ଧରିଛୁ।
ମୁଁ ଜାଣିନି।
ଆଜ୍ଞା, ଏବେ ବି ହାତ ଧରିଛୁ, ରୋଷେଇ ଦେଇଛନ୍ତି ଆପଣ, ହେଡ଼ମାଷ୍ଟର ଦେଇଛନ୍ତି।
ଚାଉଳ ଦେଲେ ବି ସେ ଜାଣନ୍ତି। ଆମର ଆଜ୍ଞା ସେ ସବୁ ଦାୟିତ୍ୱ ବୁଝିବା ନାହିଁ। ଆମର କ୍ଲାସକୁ ଆସିବ, କ୍ଲାସ ଦାୟିତ୍ୱ ଆମର। ଆମେ ସବୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଆମର କ'ଣ ଅଛି ଆମେ।
ଘର କେଉଁଠି? ଆଉ କେଉଁ ସ୍କୁଲରେ ରୋଷେଇ କରୁଛନ୍ତି? ଗୋଡ଼ି। ହଁ ଆଜ୍ଞା, କହିବେ କ'ଣ କେମିତି ଚାଉଳ ଦେଉଛନ୍ତି, କେମିତି ରୋଷେଇ ହେଉଛି?
ଚାଉଳ ସେଇ ପୋକରା ଚାଉଳ ଆମେ ପାଛୁଡ଼ୁଛୁ ସବୁଦିନ, ସବୁଦିନ ପାଛୁଡ଼ିକି ରୋଷେଇ କରିବୁ, ଧୋଇକି ଚା ଛତୁଆ ଧୋଇକି ରୋଷେଇ କରିବୁ। ଚା ଛଣା ବୁଲେଇବୁ, ପାଣି ହାଣ୍ଡିରେ ପକେଇ ଦେଇ ଚା ଛଣା ବୁଲେଇବୁ, ବୁଲେଇକି ରୋଷେଇ କରୁ। ଆଉ ଆମେ କ'ଣ କରିବୁ? ଆମର କିଛି ଉପାୟ ଅଛି? ଆମକୁ ଦିଦି ଯାହା ଦେବେ ସେୟା କରିବୁ ନା ଆମେ ଆଉ କ'ଣ କୋଉଠୁ ଆମେ ଘରୁ ଆଣିକି ଦେବୁ ନା କାହାକୁ କହିବୁ କୋଉଠୁ ଆଣିକି ଦେବୁ?
ଯାହା ଶୁଣିବାକୁ ମିଳୁଛି, ଆପଣ ଦିଦି ଯେଉଁ କହୁଛି, ଦିଦି କହୁଛି ଆପଣ ସେ ଚାଉଳକୁ ନେଇ ଘରକୁ ନେଇଯିବେ, ଆପଣ ସେ ଆପଣଙ୍କୁ ଦେଇଛି।
ସିନା ଆମକୁ ଦେଇନାହାନ୍ତି ନା।
ଆଉ ସେ କହୁଛନ୍ତି ଦେଇ ଦେଇଛି ନା ଆପଣଙ୍କୁ?
ଏଇ ତ ଏଇଠି ପଡ଼ିଛି, ଆମେ କୋଉଠି ଘରକୁ ନେଲୁ?
ଆପଣ ସେ ଚାଉଳ ଦେଇ ଦେଇଛନ୍ତି, ସେ ଚାଉଳ ଖାଇବେନି, ପିଲାମାନେ ଖାଇବେନି ବୋଲି ଆପଣଙ୍କୁ ଦେଇଛନ୍ତି। ଆପଣ ନ ନେଇକି ଆପଣ ଛାତ ଉପରେ କାହିଁ ଶୁଖେଇଲେ?
ସେ କହିଲେ।
କ'ଣ କହିଲେ ଚାଉଳ?
ଦିଦି ଗଲେ, ଦିଦି ବା ସାଙ୍ଗରେ ଗଲେ, କହିଲେ ନେଇଯାଅ ଛାତ ଉପରେ ପକେଇଦବ।
ହଁ, ଶୁଖେଇଲେ?
ଶୁଖିଲେ ତ ପଡ଼ିଛି ସେ ବସ୍ତା।
ପୁଣି କହୁଛନ୍ତି ଛାତ ଉପରେ ଶୁଖା।
କହିଲେ ବା ଛାତ ଉପରେ ଶୁଖା। ଆମ ସାଙ୍ଗେ ବି ଦିଦି ଯାଇଛନ୍ତି।
ଘର କେଉଁଠି? କହିବେ କ'ଣ ଆଉ ଶିକ୍ଷକ ଯେଉଁ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦେଉଛନ୍ତି, ଅଖାଦ୍ୟ ଜିନିଷ ଦେଉଛନ୍ତି, କ'ଣ ପାଇଁ? କ'ଣ ରୋଷେଇ ଦେଉଛନ୍ତି? ଖାଦ୍ୟ ଚାଉଳ କେମିତିଆ ଦେଉଛନ୍ତି? ହଁ, ହେଡ଼ମାଷ୍ଟର କହିଥିଲା ଚାଉଳ ଯେଉଁ ପୋକା ଚାଉଳ, ପୋକା ଚାଉଳ ଖାଇବାକୁ ଦେଇଛନ୍ତି। ଆପଣ କେତେ ଦିନ ହେଲାଣି ଏମିତି ପୋକା ଚାଉଳ ବାଛୁଡ଼ି ଦେଉଛନ୍ତି?
ମୁଁ ବି ନିଜେ ଛୁଆଙ୍କୁ ବି ମନା କରିଛି।
ଆଜ୍ଞା, କେତେ ଦିନ ହେଲା ପାଛୁଡ଼ି?
ମତେ କହିଲେ ତମେ କୋଉଠି ଗାଁରେ କହିବନି, କହିଲେ ଖରାପ କଥା ହବ।
ଆଉ କେତେ ଦିନ ହେଲା ଏମିତି ପାଛିରି ଖାଇବାକୁ ଦେଉଛନ୍ତି?
ଏମିତି ସେଇ ବସ୍ତାଏ ତ ଆଉ ବସ୍ତାଏ ରୋଷେଇ।
ମାସ ମାସେ ଖଣ୍ଡେ ଏମିତି ଖାଇବାକୁ ଦେଲେଣି?
ହଁ, ଗୋଟାଏ ବସ୍ତା ରୋଷେଇ ହେଇଛି, ଗୋଟାଏ ବସ୍ତା ଶୁଖୁଛି ଉପରେ।
ଆପଣଙ୍କ ନାଁ କ'ଣ? ଘର କେଉଁଠି? କେଉଁ ସ୍କୁଲରେ ଚାକିରି କରିଛନ୍ତି? କେଉଁ ରୋଷେଇ କେଉଁଠି କରୁଛନ୍ତି ଆପଣ? କେଉଁ ସ୍କୁଲ, ମାନେ ସ୍କୁଲ ନାଁ କ'ଣ? ହଉ, ଆପଣ କହିବେ ଯେଉଁ ଚାଉଳ ଆପଣ ଏଇଖା କ'ଣ କହିଲେ, ଚାଉଳ ପୋକା ଚାଉଳ ଆମେ ଖାଇବାକୁ ଦେଉନୁ। ଏବେ ଆପଣଙ୍କ ଘର ଭିତରେ, ଆପଣ ରୋଷେଇ ଭିତରେ ଚାଉଳ ଅଛି, କ'ଣ କହିବେ? କୁହନ୍ତୁ। ରୋଷେଇ ଭିତରେ, ଆପଣ ରୋଷେଇ ଭିତରେ ଚାଉଳ ଅଛି, ବର୍ତ୍ତମାନ ଚାଉଳ ଦେଇଛନ୍ତି ମାଷ୍ଟର, ହେଡ଼ମାଷ୍ଟର ଦେଇଛନ୍ତି ଖାଇବା ଆପଣଙ୍କୁ ରୋଷେଇ କରିବା ପାଇଁ, କୁହନ୍ତୁ ସେ ବିଷୟରେ।
ସେଇଟା ପାଛୁଥିଲି, ସେଇ ପୁରେଇ ଦେଇଛି ସେଟା ଆଉ।
କାହିଁକି ପୁରେଇଛନ୍ତି ଆପଣ? ଆପଣ କହିଲେ ଦିଦି, ଆପଣ ବା ଦେଇଛନ୍ତି, ଆପଣ ରୋଷେଇ କରିବା ଦେଇଛନ୍ତି ନା ନାଇଁ?
କଣ କହୁଛନ୍ତି? ଆମେ କଣ କରିବୁ କୁହ? ଦିଦି ଯାହା ଦେବେ ତା ରୋଷେଇ କରିଦେବୁ, ଯାହା ଦେବେ।
ଆଣ୍ଟି, କ'ଣ ନାଁ କ'ଣ କହିବ? କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଆପଣ? କହିବା ପିଲା, ଯେଉଁ ଆପଣଙ୍କର ପାଣି ପିଇବା କେମିତି ପିଉଛନ୍ତି ଆପଣ? ପାଣି କେଉଁଠି ପିଉଛନ୍ତି, କେଉଁଠି କେମିତି, କାହିଁକି ଟ୍ୟୁବୱେଲ୍ରେ ପାଣି ପିଉଛନ୍ତି? ତାଲା କାହିଁ ପକେଇଥିଲେ? କିଏ କହିଛି ତାଲା ପକେଇଛି ଆପଣ କହିଲେ? ହଁ, ତାଲା ପକେଇଲେ ପାଣି ପିଇ ପାରୁନାହାନ୍ତି।
ତେବେ ଏମିତି ପ୍ରଶ୍ନ ଏବେ ସାଧାରଣରେ ଆଲୋଚନା ଜୋର ଧରିଥିବା ବେଳେ ସେପଟେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଖବର ପ୍ରସାରଣ ପରେ ଏଭଳି କୁନି କୁନି ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଥିବା ଶିକ୍ଷୟିତ୍ରୀଙ୍କ ପ୍ରତି କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।